ଶବର ଭାଇ, ନମସ୍କାର।
ନମସ୍କାର।
ଚିହ୍ନା ଚିହ୍ନି ହେଲେ ବେଗେ ଚଡେୟା ଶବର ସଙ୍ଗେ, ରସେ ରସିଲେ ଗିର ଚନ୍ଦ୍ରଶେଖର ହେ। ଶବର ଭାଇ, ତୋର ସବୁ ଭଲ ତ?
ହଁ ଭାଇ, ମୋର ସବୁ ଭଲ। ହେଲେ ତୋର କଥା କୁହ।
ମୁଁ କହୁଛି, ତାହେଲେ ଶୁଣ।
ଏବେ କୁହ।
ଚଡେୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ।
ମୁଁ ମୋଟା ଆଣିଦେଲେ କାଇଁ କ୍ୟାମେରା ହେଇଥାନ୍ତା କି ଚୋରି ନ ହେଇଥାନ୍ତା।
ବନ୍ଦେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଯାଇଥିଲି ମୟୂରଚଣ୍ଡିକା ପାଇଁ। ସେଠାରେ ମତେ କାଳ ସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି, ତାହା ଶୁଣ।
ତେବେ କୁହ ଚଡେୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟସେନ। ହରଙ୍କୁ ପୂଜିଲେ ନିଶେ, ହରଙ୍କୁ ପୂଜିଲେ ନିଶେ। ଶବର ଭାଇ, ପାଇବେ ନନ୍ଦନ ହେ ଭାଇ, ପାଇବେ ନନ୍ଦନ। ବୁଝିଲ ଶବର ଭାଇ, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ତେବେ କେଉଁଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁ କହିଲେ କିଛି ଅସୁବିଧା ହବ କି?
ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ। ରାଜାଙ୍କ ଆଗରେ କିଛି, ରାଜାଙ୍କ ଆଗରେ କିଛି, ଶବର ଭାଇ, କହି ବାବୁ ଯାଇ ହେ ଭାଇ, କହି ବାବୁ ଯାଇ।
ଚଡେୟା ଭାଇ,
ମୋବାଇଲ ଚାଲୁ କରୁଛନ୍ତି।
ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏହି ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚିତ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦର୍ଶନେ। ବୁଝିଲ ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ସାକ୍ଷାତ କରାଇବାକୁ। ସେଇଠାରେ ଆମର ଦେଖା ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବର ସରମତ, ଶୁଣି ଶବର ସରମତ, ଠାକୁର ଭଳେ ଭାଇ ଠାକୁର।